ଗୋଷ୍ଠୀ_ସଂଘର୍ଷ_ପରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଗୁଡୁ ପୋଖରୀରେ ଲାଗିଛି ବିଏନ୍ଏସ୍ର ଧାରା ୧୬୩। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିର୍ଦ୍ଦେଶରେ ୧୬୩ ଧାରା ଲାଗୁ ହୋଇଯାଇଛି। ୧୯ ତାରିଖ ଅପରାହ୍ନ ୨ଟା ଠାରୁ ୨୧ ତାରିଖ ରାତି ୧୦ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏହି ସମୟରେ ଗୁଡୁ ପୋଖରୀ ଅଞ୍ଚଳରେ ୫ ଜଣରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ବି ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଗୋଷ୍ଠୀ_ସଂଘର୍ଷରେ ୪ ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲ।
ଆମେ ବର୍ତ୍ତମାନ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ ଆମର ପୋଲିସ ମାଧ୍ୟମରେ ଆମେ ବୁଝାସୁଝା କରିକି ଶାନ୍ତି ଫେରି ଆସିଛୁ ଏବଂ ଏଇ ଜାଗାରେ ବର୍ତ୍ତମାନ ଆମର ୧୬୩ ବିଏନ୍ଏସ୍ ଆକ୍ଟ ପ୍ରନାଉନ୍ସ କରିଦେଇଛୁ। ତେଣୁ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି ଏବଂ ପୋଲିସ ପ୍ରଶାସନ ଆମେ ସଜାଗ ଅଛୁ ଏବଂ ଆମର ଗୋଟେ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି ଏବଂ ଆଉ ଫୋର୍ସ ଯଦି ଦରକାର ହୁଏ ଆମେ ମଗେଇଦେବୁ।